ଏକ ବିଭକ୍ତ। ବର୍ତ୍ତମାନ ପ୍ରଶ୍ନ ଯେ କେତେ ଭାଗ ଆକୁ କରାହେଇଛି ଏବଂ କେତେ ଭାଗେ କଲର ଦିଆ ବରାବର। ତାହେଲେ ଭଗ୍ନାଂଶଟା କେତେ ହବ? 2 ବିଭକ୍ତ 2 ବିଭକ୍ତ 4। ଏବେ ବୁଝିହେଲା ତ ନା କ'ଣ ଅବୁଝା ରହିଲା? ଭଗ୍ନାଂଶ କ'ଣ ବୁଝିପାରିଲ? ବର୍ତ୍ତମାନ ତାପରେ ଆଉ ଗୋଟିଏ ପ୍ରଶ୍ନ ଆସିଲା, 5/6ରେ ହର କିଏ? ନା କହ। କିନ୍ତୁ ପ୍ରଶ୍ନ ଗୁଡ଼ିକ ଖାତା ବାହାର କରିବା। ଏଇ ଯୋଉ ପାଞ୍ଚଟି ପ୍ରଶ୍ନ, ସେ ପାଞ୍ଚଟି ପ୍ରଶ୍ନ ଆଉଥରେ ଦେଖିବାକୁ କହିବି, ସେ ପାଞ୍ଚଟି ଯାକ ପ୍ରଶ୍ନ ଖାତାରେ ଲେଖିବ। ହେଲା। 1 ନମ୍ବର ପ୍ରଶ୍ନ ହେଲା, କେତୋଟି 1 ଘାତ 2 ହେଲେ 1 ହେବ? ଶୀଘ୍ର ଲେଖ। ଆଗ ପ୍ରଶ୍ନ ଲେଖିବା, ସେକେଣ୍ଡ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍। ଦେଖ, ହେଲା। ନେକ୍ସଟ ସେ କ୍ୱେଶ୍ଚିନ୍ ଦବ। ବର୍ତ୍ତମାନ କ୍ଲାସ୍ ୱାର୍କ କରିବା। CW ଏଇଟା ବର୍ତ୍ତମାନ ଯାହା ଦିଆହେଲା ଏଇଟା ହବ CW।
3 ନମ୍ବର କୋଶ୍ଚିନ୍ଟା ଠିକ୍ ହେଲା।
ଲବ ସଂଖ୍ୟାଟା କୋଉଟା ଉପର
ଉପର ତଳ ଲେଖିବେ ପିଲେ ଆଉ କଣ।
3 ନମ୍ବର ପ୍ରଶ୍ନ ହେଲା, ଡ୍ୟାସ୍ ଟି ଭଗ୍ନାଂଶର ଲବ ଅଟେ। ମାନେ ଭଗ୍ନାଂଶର ଲବ କୋଉ ଅଂଶଟା? ଆସନ୍ତୁ ତାର ଆନ୍ସର। କୋଉଟା ଭଗ୍ନାଂଶର ଲବ?
ଲେଖା ହେଇଥାନ୍ତା କେଉଁଟି ଭଗ୍ନାଂଶର ଲବ।
ସେଟା ଡ୍ୟାସ୍ରେ ଲେଖା ହେଇଛି ତ।
ତିନିଟା କୋଶ୍ଚିନ୍ ସରିଲା କି? ଶୀଘ୍ର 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 କୋଶ୍ଚିନ୍ଟା ବୁଝିହେଲା କି ତ? ଡ୍ୟାସ୍ କି ଭଗ୍ନାଂଶର ଲବ ଅଟେ କୋଉଟା? ତମେ ଲେଖିବ ଏବେ। ନିଅ। ସରିଲା କି? ଉତ୍ତର ଲେଖୁନ ଶୀଘ୍ର ଶୀଘ୍ର। କାହାର ସରିଲା ଦିଅ।
ଉପର ଅଂଶଟା ଲେଖିବି ଆଉ କଣ ପିଲା ଲେଖିବେ?
ଏସବୁ ସ୍ଲାଇଡରେ ବନେଇଛନ୍ତି ନା, ଗୁଗଲ ସ୍ଲାଇଡରେ।
କେଜାଣି, ମୁଁ ଜାଣିନି।
କିଏ କରିଛନ୍ତି କମ୍ପ୍ୟୁଟରରେ ବତେଇବେ।
କେତେ ମିନିଟ୍ ହେଇଗଲାଣି କ୍ଲାସ୍ଟା ଜାଣିଛ? କେତେ ମିନିଟ୍ କ୍ଲାସ୍ଟା ହେଲାଣି ଜାଣିଛ? ଆରମ୍ଭଟା କେତେବେଳେ ହେଲା? ସେ ମଝିରେ ଗୋଟେ କଲ୍ ଆସିଥିଲା ତ କଟିଗଲା ଫୋନ୍ଟା। ସେଥିରୁ ମାନେ ଦୁଇଟା ଭିଡ଼ିଓ ହେଇଗଲା। 1200 ସେତେବେଳେ ହେଇଥିଲା। ଅଧିକ ହେଲାଣି, 30 ପାଖାପାଖି ହେଲାଣି।
ସେମିତି ହବ।
ଅଧିକ ହେଲାଣି ବା। ଏବେ ତ ଶ୍ରେଣୀ କାର୍ଯ୍ୟ ହେଇଗଲା ଆଉ ଗୃହ କାର୍ଯ୍ୟ ଦେଇକି।
ଠିକ ଅଛି। ବର୍ତ୍ତମାନ ପରେ ଦେଖିବା।
30 ମିନିଟ୍ ପରେ ହେଲାଣି ଯେ।
ପରେ ଦେଖିବା। ବର୍ତ୍ତମାନ HW ଲେଖିବା।
45 ମିନିଟ୍।
HW ଲେଖିବା।
40 ମିନିଟ୍ ନା?
ଆଚ୍ଛା, ଗୋଟେ କାମ କର, ଟିକେ CW ଟାକୁ ମୁଁ ଟିକେ ଶୋ କରିବି। ବର୍ତ୍ତମାନ ପରସ୍ପର ଭିତରେ ଇଏ ମ୍ୟୁଚୁଆଲ କରିଦେବା। ତୋ ଖାତାରେ ସିଏ ଦେଖିବେ ଭଉଣୀ, ସେ ଭାଇ ତମ ଖାତା ଦେଖିବେ। ଏଇ ଟାଇପର ଅଲ୍ଟରନେଟ୍ କରିଦେବା। ୟା ଆନ୍ସରଟା କହିବି ମୁଁ, ସେ ଅନୁସାରେ ମ୍ୟାଚ୍ କରେଇଦେବା। CW ଗୁଡ଼ିକ ଠିକ୍ ଅଛି କି ନାହିଁ। ତ ପ୍ରଥମ ପ୍ରଶ୍ନ ହେଲା, ଡ୍ୟାସ୍ କି 1/2ରେ 1 ହବ? ଆନ୍ସର ଲେଖିଛ ଦୁଇଟି। ଯିଏ ଦୁଇଟି ଲେଖିଥିବ ତାଟା ଠିକ ହେଲା, ଆଉ ଯିଏ ଦୁଇ ନ ଲେଖିଥିବ ଭୁଲ ହେଲା। ଡ୍ୟାସ୍ କି ଚଉଠ ମିଶିଲେ 1 ହବ? ଚାରୋଟି। ଦେଖିଦିଅ, ପରସ୍ପର ଅଲ୍ଟରନେଟ୍ କରିକି ଦେଖିଦିଅ ଠିକ ଠାକ ଅଛି କି ନାହିଁ। ଡ୍ୟାସ୍ କି ଭଗ୍ନାଂଶର ଲବ ଅଟେ? ଉପର ଅଂଶଟି ଭଗ୍ନାଂଶର ଲବ ଏବଂ ତଳ ଅଂଶଟା ଭଗ୍ନାଂଶର କ'ଣ? ହର। ଏବେ ଜାଣିପାରିଲ? କ୍ଲିୟର? ବର୍ତ୍ତମାନ ଏସବୁ ଲେଖ। ଚିତ୍ର ସହ 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 8 ଖାତାରେ କରି ଆଣିବ ଚିତ୍ର ସହ। ହଁ ଭାଇ, ଲେଖ। ସରିଲା? HW ଲେଖା ସରିଲା କି? Very good. ତେଣୁ ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନରେ ଏଇଭଳି ଭଗ୍ନାଂଶର ଅନେକ ଗୁଡ଼ିଏ ଆବଶ୍ୟକତା ପଡ଼ୁଛି, ହଁ ନା ନାହିଁ? ତେଣୁ ଭଗ୍ନାଂଶ ସମ୍ବନ୍ଧରେ ଆହୁରି ଅଧିକା ଯଦି ଆମେ ପ୍ରାକ୍ଟିକାଲ ଦେଖିବା, ନିଶ୍ଚିତ ଭାବରେ ଆମର ଯଦି ଆପଣମାନେ ନିଜେ ଦେଖିଥିବେ ଯେ ମାମା ଯେତେବେଳେ ପରିବା କାଟୁଛନ୍ତି, ସେ ପନିପରିବା ଗୁଡ଼ାକୁ ମଧ୍ୟ କାଟି କାଟିକିରି ସେ ରୋଷେଇ କରୁଛନ୍ତି। କାଟି କାଟିକି ରୋଷେଇ କରୁଛନ୍ତି ନା ଗୋଟା? ଯୋଉ ଜିନିଷ ଗୋଟା ଦରକାର ସେଇଟା ତ ଗୋଟା ହେଇଯାଉଛି, କିନ୍ତୁ ଯୋଉଟାକ ଗୋଟା ହଉନି, କାଟିକି ଖଣ୍ଡ ଖଣ୍ଡ କରିକି ପକା ହଉଛି, ସିଏ ବି ଗୋଟେ ଭଗ୍ନାଂଶର ଅଂଶ ବିଶେଷ, ହଁ ନା ନାହିଁ? ଠିକ ତ? ତ ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ମୁଁ ତିଆରି କରିଛି, ଆପଣମାନେ ମଧ୍ୟ ତାର କିଛିଟା ପ୍ରୟୋଗ ନିଜେ ମଧ୍ୟ ଘରେ କେମିତି କରିବେ, ତାର ଗୋଟେ ଛୋଟିଆ ଭିଡ଼ିଓଟିଏ ବର୍ତ୍ତମାନ ମୁଁ ଦେଖାଉଛି, ଆପଣମାନେ ତାକୁ ଲକ୍ଷ୍ୟ କରନ୍ତୁ। ଏଇଭଳି କିଛି ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ, ଯୋଉଟାକି ନିଜେ ମଧ୍ୟ ଘରେ ଆପଣମାନେ ତାକୁ କରିପାରିବେ ଏବଂ ପ୍ରୟୋଗରେ କାମରେ ଲଗେଇ ପାରିବେ। ଠିକ୍ ଏଇଭଳି ଦୁଇଟି ପେପର ଦେଖିପାରୁଛ? ଏଇଭଳି ଦୁଇଟି ପେପର କଟିଂ କାଟିଦେଲା ପରେ ଏଇ ଦୁଇଟି ଯାକ ପେପରକୁ ଏଇଭଳି କାଟିଦେଲେ ସିଏ। ତାପରେ କ'ଣ କରାହେଇଛି ଦେଖ, ସେଇ ପେପର ସାଙ୍ଗରେ ଏଇ ପେପରଟାକୁ ଏଇଭଳି ଜଏଣ୍ଟ କରିଦିଆଯାଇଛି। ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ସେ ଯାହା ଦେଖୁଥିବେ, ଏଇଭଳି ଏଇଟାକୁ ବୁଲେଇଲେ ସେ ବୁଲିବ। ସେ ଠିକ୍ ସେମିତି ବୁଲା ଯାଉଛି। ଦେଖ, ଏବେ ଚାରି ଭାଗ ହେଲା, ଚାରି ଭାଗରୁ ସେ ଭାଗେ ନେଲେ। ବର୍ତ୍ତମାନ ପୁରା ଏବେ 8 ଭାଗରୁ ଭାଗେ, ଏବେ ଦୁଇ ଭାଗ, 8 ଭାଗରୁ ଦୁଇ ଭାଗ, 8 ଭାଗରୁ ତିନି ଭାଗ, ଦେଖିପାରୁଛ ତ? ଦେଖ, 1 ବିଭକ୍ତ 4 ଯାହା, 2 ବିଭକ୍ତ 8 ସେଇଆ, ଏକା ସେମ୍ ଜିନିଷ। ଏ ଅଧା ହେଇଗଲା। ଏ ମଧ୍ୟ ଏ 1 ବିଭକ୍ତ 4, 1 ବିଭକ୍ତ 2, ସେଟା 8 ଭାଗରୁ କେତେ ଭାଗ? ଚାରି ଭାଗ। ଏପଟଟା 3 ବିଭକ୍ତ 4 ବା ଚାରି ଭାଗରୁ ତିନି ଭାଗ ନେଇଛେ, ସେପଟଟା 6 ବିଭକ୍ତ 8 ବା 8 ଭାଗରୁ 6 ଭାଗ ନେଇଛେ। ଏଇଟା ଯେତିକି ଅଂଶ, ଇଏ ବି ସେତିକି ଅଂଶ, ହଁ ନା ନାଇଁ? ବର୍ତ୍ତମାନ ପୁରା ଟୋଟାଲ ହେଇଗଲା। ଦେଖ, 8 ବିଭକ୍ତ 8 ସମ୍ପୂର୍ଣ୍ଣ।
ଯାଉଛି ତାକୁ ଦେଖ। ଏଇ ଜିନିଷଟି ଆପଣମାନେ ସେଇଟା ଯାହା ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଚଳେଇ ପାରିବି। ଏଇଭଳି ଗୋଲ ଗୋଲ 10 ପିସ୍, 10, 11, 11ଟା ବାହାର। ଏବଂ ପ୍ରତ୍ୟେକ ଗୋଲ କାଗଜକୁ ଏଇଭଳି ଦି ଭାଗ କରିବେ। ଦେଖ, ସେ କେମିତି ଦି ଭାଗ କରୁଛନ୍ତି। ଦି ଭାଗ କରିଦେଲା ପରେ ପ୍ରତ୍ୟେକ କାଗଜକୁ ଏଇଭଳି ଦି ଭାଗ କରିଦେବେ। ନିଜେ ଏଗୁଡ଼ିକ ଆମେ ଘରେ କରିପାରିବା ଏବଂ ଟ୍ରାଏ କରିବ ନିଶ୍ଚିତ ଭାବରେ ଘରେ ଏମିତି ଗୋଟେ କରିକି ଆଣିବା ପାଇଁ। ହେଲା, ଯେହେତୁ ଗୋଟେ ପ୍ରୋଜେକ୍ଟ ୱାର୍କ, ଏଇଭଳି ଏକ ପ୍ରୋଜେକ୍ଟ ୱାର୍କ ତମେ ଘରେ ନିଶ୍ଚିତ ଭାବରେ କରିବ। ବୁଝିଲା?